ରତ୍ନଭଣ୍ଡାର ଖୋଲିବା ନେଇ ଆସିଲା ବଡ଼ ଖବର। ଜୁଲାଇ ୮ରେ ଖୋଲିପାରେ ରତ୍ନଭଣ୍ଡାର। ଜୁଲାଇ ୪ରେ ଓଡ଼ିଶା ଆସୁଛନ୍ତି ଜଷ୍ଟିସ୍ ଅରିଜିତ ପଶାୟତ। ୫ ତାରିଖରେ ବସିବ ରତ୍ନଭଣ୍ଡାର ବୈଠକ। ୭ ତାରିଖରେ ଶ୍ରୀଗୁଣ୍ଡିଚା ଯାତ୍ରା ପାଇଁ ଶ୍ରୀଜୀଉମାନେ ବଡ଼ ଦାଣ୍ଡକୁ ଓହ୍ଲାଇ ଆସିବା ପରେ ୮ ତାରିଖରେ ରତ୍ନଭଣ୍ଡାର ଖୋଲି ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇପାରେ। ଜୁଲାଇ ୮ରୁ ୨୭ ତାରିଖ ଯାଏଁ ୨୦ ଦିନ ଧରି ରତ୍ନଭଣ୍ଡାର ଯାଞ୍ଚ ଓ ଗଣତି ହୋଇପାରେ। ଅରିଜିତ ପଶାୟତଙ୍କ ଗସ୍ତ କାର୍ଯ୍ୟକ୍ରମରୁ ଏଭଳି କିଛି ଅନୁମାନ କରାଯାଉଛି।